ବିଶ୍ୱ ଆଜି ମହାମାରୀ କୋଭିଡ-19 ସହ ସଂଗ୍ରାମ ଜାରି ରଖିଥିବା ବେଳେ ସାରା ଦେଶରେ ଲାଗୁ କରାଯାଇଛି ତାଲାବନ୍ଦର କଟକଣା। ଦିନକୁ ଦିନ ବଢୁଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ଏହାକୁ ନେଇ ଲକଡାଉନର କଟକଣା ମଧ୍ୟ କଠୋର ହୋଇଚାଲିଛି। କିନ୍ତୁ ଏଭଳି ସ୍ଥିତିରେ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କର୍ମଚାରୀମାନେ ଅନବରତ ସେମାନଙ୍କର ସେବା ଯୋଗାଇ ଦେଇଛନ୍ତି। ଠିକ୍ ସେହିପରି ପ୍ରତି ଅଞ୍ଚଳକୁ ବିଭିନ୍ନ ଦ୍ରବ୍ୟ ପରିବହନ କରୁଥିବା ଗାଡ଼ିଗୁଡ଼ିକର ଚାଳକ ଏବଂ ସହାୟକମାନେ ମଧ୍ୟ ସେମାନଙ୍କର ଯୋଗଦାନ ଜାରି ରଖିଛନ୍ତି। କିନ୍ତୁ ଦେଶ ତଥା ସାରା ରାଜ୍ୟ ତାଲାବନ୍ଦ ନିର୍ଦ୍ଦେଶ ଲାଗୁ ହୋଇଥିବା ଯୋଗୁଁ ସେମାନେ ଖାଦ୍ୟ ପାନୀୟ ଯୋଗାଡ଼ କରିପାରୁନାହାନ୍ତି। ଏମିତି ଅସମୟରେ ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି ପାରାଦୀପ ଜଗନ୍ନାଥ ଟେଲର ଏବଂ ଗ୍ୟାସ୍ ମାଲିକ ସଂଘ। ସଂଘ ପକ୍ଷରୁ ପ୍ରତିଦିନ ପାରାଦୀପ ଅଠରବାଙ୍କି ଛକଠାରେ ଅତ୍ୟାବଶ୍ୟକ ଦ୍ରବ୍ୟ ତଥା ଖାଦ୍ୟ ସାମଗ୍ରୀ ଯୋଗାଣରେ ନିୟୋଜିତ ଗାଡ଼ି ଡ୍ରାଇଭର ଏବଂ ହେଲ୍ପରମାନଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଠିକ୍ ଅନୁରୂପ ଭାବରେ ପାରାଦୀପ ମାଛଧରା ବନ୍ଦରରେ ଅଟକି ରହିଥିବା 500ରୁ ଉର୍ଦ୍ଧ୍ୱ ବିଭିନ୍ନ ମତ୍ସ୍ୟଜୀବୀମାନଙ୍କୁ ବିଭିନ୍ନ ସଂଗଠନ ଏବଂ ବୋଟ୍ ମାଲିକମାନେ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି।
3 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ। ସେ ପରିପ୍ରେକ୍ଷୀରେ ଡ୍ରାଇଭର ଏବଂ ହେଲ୍ପର ଭାଇମାନେ ଖାଦ୍ୟ ପାଇଁ ପେଟ ଉପାସରେ ପୋର୍ଟରେ ପରିବହନ କରୁଥିବାରୁ ଏବଂ ସମସ୍ତ ଗାଡ଼ିର ସମସ୍ତ ସାମାନ ଯେ ପରିବହନ କରୁଛନ୍ତି ଡାଲା ଗାଡ଼ିରେ, 12 ଚକିଆ, 14 ଚକିଆ, 16 ଚକିଆ, 18 ଚକିଆ, ଯେ ଆମେ ଚିନ୍ତା କଲୁ କର୍ମକର୍ତ୍ତାମାନେ ବସିକିରି ଯେ ଡ୍ରାଇଭରଙ୍କ ହେଲ୍ପରଙ୍କ ପାଇଁ ଆମ ସଂସ୍ଥା ଚାଲୁଛି, ସିଏ ବି ଆମର ଜଣେ ଜଣେ ପାଇଲଟ। ଯେହେତୁ ତାଙ୍କ ଦ୍ୱାରା ସେମାନେ ତଳେ ବି ଗାଡ଼ି ଚଲାଉଛନ୍ତି, ତାଙ୍କ ଦ୍ୱାରା ପରିବହନ ହେଉଛି, ଆମ ପାଇଁ ଖାଦ୍ୟ ସେଇମାନେ ହିଁ ଆଣିକିରି ପେଟ ଭୋକ ଉପାସରେ ପାଣି ବି ବାଟରେ ପାଉନାହାନ୍ତି। ସେମାନଙ୍କ ପାଇଁ ଆମେ ଚିନ୍ତା କଲୁ ଯେ ହୋଟେଲ ଖୋଲିବା ପର୍ଯ୍ୟନ୍ତ ଢାବା ସମସ୍ତ ପ୍ରକାର ଖାଦ୍ୟ, କିନ୍ତୁ ଡ୍ରାଇଭରଙ୍କ ପାଖରେ ପଇସା ଅଛି, ସେମାନେ ଖାଦ୍ୟ ପାଉନାହାନ୍ତି, କିନ୍ତୁ ସାମାନ ପାଉନାହାନ୍ତି। 6ଟାରୁ 11ଟା ଯେଉଁ ଡାଲି ଚାଉଳ ଦୋକାନ ଖୋଲା ରହୁଛି, ସେମାନେ ପୋର୍ଟ ଭିତରେ ରହିଗଲେ, କିନ୍ତୁ ଚାଉଳ ଡାଲି ପାଇଲେ ନାହିଁ, କିନ୍ତୁ ରୋଷେଇ କରି ବି ଖାଇପାରୁନାହାନ୍ତି। ଆମେ ଦେଖିଲୁ, ଚିନ୍ତା କଲୁ ଜଗନ୍ନାଥ ଟେଲର ଆଣ୍ଡ ଗ୍ୟାସ ଯେ ଆମେ ହୋଟେଲ ଢାବା ଖୋଲିବା ପର୍ଯ୍ୟନ୍ତ ସମସ୍ତ ଡ୍ରାଇଭର ହେଲ୍ପରମାନଙ୍କୁ ଆମେ ରନ୍ଧା ଖାଦ୍ୟ ଯୋଗାଇ ଦେବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।